ଜମ୍ଭାରାତି ଭକୁମ୍ଭୋ ଭବମିବ ଦଧତଃ, ଜମ୍ଭାରାତି ଭକୁମ୍ଭୋଦ ଭବମିବ ଦଧତଃ ସାନ୍ଦ୍ର ସିନ୍ଦୂର ରେଣୁ ରକ୍ତା ସିଗିତାଇ ବୌହୈ ହୃଦୟ ଗିରିତଟୀ ଧାତୁ ଧାରା ଦ୍ରବସ୍ୟ ଆୟନ୍ତ୍ୟାତୁଲ୍ୟ କାଲଂ କମଲବନ ରୁଚେଙ୍ଗେ ଶୋଭତାଙ୍ଗା କମଲବନ ରୁଚେ ଶୋଭତାଙ୍ଗା ସ୍ୟନ୍ଦନୋ। ଭଗବାନ ସୂର୍ଯ୍ୟ ନାରାୟଣ ଅନନ୍ତ କୋଟି ଜୀବ ଉଦ୍ଭିଦ ଜଗତର ଗୋଟିଏ ମାତ୍ର ଜୀବଧାରକ ବ୍ୟବସ୍ଥାପକ, ଯାହାଙ୍କର ଅଭାବରେ ଏ ସୃଷ୍ଟି ଆଦୌ ଦୃଶ୍ୟମାନ ହୁଅନ୍ତା ନାହିଁ। ପଶୁ ପକ୍ଷୀ ତରୁ ତୃଣ ସବୁର ମୂଳରେ ରହିଲେ ଭଗବାନ ସୂର୍ଯ୍ୟ ନାରାୟଣ। ତେଣୁ କୁହାଯାଇଛି ଦୈବାଧୀନಂ ଜଗତ ସର୍ବಂ। ମହାପ୍ରଭୁ ହେଉଛନ୍ତି ପ୍ରକୃତ ସର୍ବନିୟାମକ, ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ। ତାଙ୍କର ଅଧୀନରେ ଏ ସମସ୍ତ ଜଗତ ପରିଚାଳିତ। କ୍ଷଣେ ଦଣ୍ଡେ ନିମିଷେ ମଧ୍ୟ ମହାପ୍ରଭୁଙ୍କର ବିନା ଇଚ୍ଛାରେ ଚାଲି ନାହିଁ, ଚାଲୁ ନାହିଁ, ଚାଲିବ ବି ନାହିଁ। ଦେଖନ୍ତୁ, ସୂତ୍ରଧର ଯେପରି କଣ୍ଢେଇର ଅଣ୍ଟାରେ ସୂତା ବାନ୍ଧି ତାର ହାତର କୌଶଳ ଅନୁସାରେ କଣ୍ଢେଇକୁ ନଚାଉଥାଏ, ସେଭଳି ଭଗବାନ ହେଉଛନ୍ତି ଆମ୍ଭମାନଙ୍କର ସୂତ୍ରଧର। ସେ ଯେଭଳି ନଚାନ୍ତି ଆମେ ସେଭଳି ନାଚୁଥାଇ। ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଭଗବତ ସ୍ୱରୂପ କହିଛନ୍ତି, ତ୍ରିଗୁଣ ସୂତ୍ର କରେ ଧରି ମୃଗୀ ନ ଚାଏ ନର ହରି। ତ୍ରିଗୁଣ ସୂତ୍ର କ'ଣ ନା ସତ୍ୱ, ରଜ ଏବଂ ତମ, ତିନି ପ୍ରକାର ପୁରୁଷ ଏଇ ସୃଷ୍ଟିରେ ଦେଖାଯାଆନ୍ତି। ସାତ୍ವಿକ ପୁରୁଷ ଅର୍ଥାତ ସାତ୍ವಿକ ଭାବାପନ୍ନ ପୁରୁଷ, ରାଜସିକ ଭାବାପନ୍ନ ପୁରୁଷ, ତାମସିକ ଭାବାପନ୍ନ ପୁରୁଷ। ଆଉ ମଧ୍ୟ ଗୋଟିଏ ଲୋକ ପାଖରେ ଦିନରେ ବହୁବାର ସାତ୍ವಿକ ଭାବ ଉଦୟ ହୁଏ, ରାଜସିକ ଭାବ ଉଦୟ ହୁଏ, ତାମସିକ ଭାବ ବି ଉଦୟ ହୁଏ। ତଦନୁସାରେ ସେ କର୍ମ କରି ଚାଲେ। ଯେତେବେଳେ ତାମସିକ ଭାବ ଉଦୟ ହୁଏ ସେତେବେଳେ ସେ ରାଗେ, ଅନ୍ୟକୁ ଗାଳି ଦିଏ, ମନ୍ଦ କର୍ମ କରିବା ପାଇଁ ଉଦ୍ୟତ ହୁଏ। ତେଣୁ ଯୋନି ହେଲା ଦୁଇ ଗୋଟି, ଗୋଟିଏ ହେଲା କର୍ମଯୋନି, ଆଉ ଗୋଟିଏ ହେଲା ଭୋଗ ଯୋନି। ଦେଖନ୍ତୁ, ଏଇ ଜୀବ ଜଗତ ଭିତରେ ଆମେ ଦୁଇ ପ୍ରକାର ଜୀବଙ୍କୁ ଦେଖୁଛେ। ଗୋଟିଏ ହେଲେ ଦିବ୍ୟ ଜ୍ଞାନ ମନୁଷ୍ୟ, ଆଉ ଗୋଟିଏ ହେଲା ଅଜ୍ଞାନ ପଶୁ ସୃଷ୍ଟି। ପଶୁ ସୃଷ୍ଟି ହେଲା ଭୋଗ ଯୋନି, ମନୁଷ୍ୟ ଜଗତ ହେଲା କର୍ମଯୋନି। ଗୋଟିଏ ଭୋଗ ଯୋନି, ଆଉ ଗୋଟିଏ ହେଲା କର୍ମଯୋନି, ଦୁଇଟି ଯୋନି। କର୍ମଯୋନି ହେଲା ବାଘ, ବିଲେଇ, ଏଇ ଯେଉଁ ହିଂସ୍ର ପ୍ରାଣୀ ଅଛନ୍ତି, ସିଂହ, ଏମାନେ ହେଲେ ଭୋଗ ଯୋନି। ବ୍ୟାଘ୍ର ଅନେକ ଜୀବଙ୍କୁ ହତ୍ୟା କରେ, ବିଲେଇ ମଧ୍ୟ ଅନେକ ମୂଷାକୁ ହତ୍ୟା କରେ, କିନ୍ତୁ ତାଙ୍କୁ ପାପ ଲାଗେ ନାହିଁ ବା ପାପ ପାଇଁ ସେମାନେ ପ୍ରାୟଶ୍ଚିତ୍ତ କରନ୍ତି ନାହିଁ। କାରଣ କ'ଣ ନା ଭୋଗ ଯୋନି ତାଙ୍କର, ଅର୍ଥାତ ସିଏ ଯେଉଁ ମନ୍ଦ କର୍ମ କଲେ, ପାପ କର୍ମ କଲେ, ଏହି ଜନ୍ମରେ ହିଁ ପ୍ରକୃତିର ତାଡ଼ନା ଏବଂ ପ୍ରକୃତିର ଯେଉଁ ବିଭିନ୍ନ ପ୍ରକାର ଅଛି।
ଶୀତ, ଗ୍ରୀଷ୍ମ, କ୍ଷୁଧା, ତୃଷା ଏସବୁ ଦ୍ୱାରା ଭୋଗ କରିଦିଅନ୍ତି। ଅର୍ଥାତ୍ ମୃତ୍ୟୁ ପରେ ତାଙ୍କ ପାଇଁ ଆଉ ଦଣ୍ଡ ନଥାଏ। ଯେହେତୁ ଭୋଗ ଯୋନିରେ ସିଏ ଜନ୍ମ ହେଇଛନ୍ତି, ଏଇଠି ହିଁ କର୍ମ କରି, ଏଇଠି ହିଁ ଭୋଗ କରି ତାଙ୍କର ମୃତ୍ୟୁ ହୋଇଯାଏ। ମନୁଷ୍ୟ କର୍ମ ଯୋନିରେ ଜନ୍ମଗ୍ରହଣ କରିଛି, ପାପ ପୁଣ୍ୟର ବିଚାର ଅଛି ଆମମାନଙ୍କ ପାଖରେ। ତେଣୁ ଆମେ ଯେଉଁ କର୍ମ କରୁଛେ, କର୍ମଯୋନିରେ ଯେହେତୁ ଜନ୍ମ ହେଇଛେ, ଆମର ତିନିଟା କଥା ରହୁଛି। ଗୋଟିଏ ହେଲା ପ୍ରାରବ୍ଧ, ଗୋଟିଏ କ୍ରିୟମାଣ, ଆଉ ଗୋଟିଏ ସଞ୍ଚିତ। ଏଇ ଯେଉଁ ତିନିଟା ବ୍ୟବସ୍ଥା ଅଛି ଆମ ପାଇଁ, ଦେଖନ୍ତୁ, ଭଗବାନ ସାଧୁ ସୁପୁରୁଷମାନେ କହିଛନ୍ତି, ଯାହା ଘଟୁଛି, ଯାହା ଘଟି ଯାଇଛି, ଯାହା ଘଟିବ, ସବୁର ନିୟନ୍ତ୍ରକ ହେଉଛନ୍ତି ଈଶ୍ୱର। ଆମର ବାସ୍ତବିକ କିଛି କରିବାର ନାହିଁ। ଆପଣ ଦେଖନ୍ତୁ, ହେ ମୋର ବୁଦ୍ଧିମାନ ମନୁଷ୍ୟ, ଆପଣ ନିଜେ ଭଲ ଭାବରେ ଟିକିଏ ଦେଖନ୍ତୁ। ଆପଣଙ୍କର ଅତୀତ ଯାହା ଯାଇଛି, ଆପଣ କ'ଣ ହବ ଜାଣିନଥିଲେ, ଆପଣ ହୋଇସାରିବା ପରେ କହିଲେ ଯେ ହେଲା। ଫର ଏକ୍ଜାମ୍ପଲ, ଗୋଟିଏ ଉଦାହରଣ ନେବା, ମହାମାରୀ କରୋନା। କରୋନା ହବ ବୋଲି କେହି ଜାଣିନଥିଲେ। ସଂସାରରେ ଯେତେ ବୁଦ୍ଧିମାନ ଅଛନ୍ତି, ଯେତେ ଜ୍ଞାନୀ ଅଛନ୍ତି, ଯେତେ ବୈଜ୍ଞାନିକ ଅଛନ୍ତି, ହୋଇସାରିଲା ପରେ ଗବେଷଣା କଲେ ଯେ ଏହା ମହାମାରୀ। ତା ପାଇଁ ପ୍ରତିକାର ଖୋଜିଲେ, ପ୍ରତିକାର କିଛି ମିଳିଲା ନାହିଁ। ତାପରେ ବହୁ ଗବେଷଣା, ବହୁ ଲୋକଙ୍କର ମୃତ୍ୟୁ, ବହୁ ଲୋକଙ୍କର ପ୍ରୟାଣ ପରେ ତାପରେ କିଛି ଆବିଷ୍କାର ହେଲା ପ୍ରତିଷେଧକ ବ୍ୟବସ୍ଥା। ବର୍ତ୍ତମାନ ସୁଦ୍ଧା ବି ତାହା ଧରାପୃଷ୍ଠରୁ ନିର୍ମୂଳ ହୋଇନାହିଁ। ତେବେ ଏଥିରୁ ଜାଣନ୍ତୁ ଆପଣମାନେ, ନିୟାମକ କିଏ, ବିଧାୟକ କିଏ, ବିଧାନ କରୁଛି କିଏ? ମହାପ୍ରଭୁ ହିଁ ନିୟାମକ, ମହାପ୍ରଭୁ ହିଁ ବିଧାୟକ। ସବୁର ବିଧାନ ହେଉଛନ୍ତି ସେହି ସର୍ବେଶ୍ୱର। ଏହାର ଗୋଟିଏ ସୁନ୍ଦର କଥା ଅଛି। ଦୈନନ୍ଦିନ ଗୋଟିଏ କୁମ୍ଭାର ପଡ଼ା ଦେଇ ଯାଆନ୍ତି ପ୍ରହ୍ଲାଦ ମହାରାଜ। ଦିନେ ଗଲାବେଳକୁ ଦେଖିଲେ କୁମ୍ଭାରୁଣୀ ତାର ଉହାର ଚାରିପଟାକ ଘିରି ଘିରି ବୁଲୁଛି, ମାଳାଟିଏ ଧରି ନମୋ ଭଗବତେ ବାସୁଦେବାୟ କହି କହି। ଠିଆ ହେଇ ପଡ଼ିଲେ ଟିକେ, ପଚାରିଲେ କୁମ୍ଭାରୁଣୀକୁ, ବୋଇଲେ, ମା, ଏଭଳି କରିବାର କାରଣ? ନା, ହେ ଭକ୍ତ, ହେ ରାଜକୁମାର, ଶୁଣ, ଆମର ଆଟିକା ସବୁ କରା ହେଇ ଖରାରେ ଶୁଖା ହେଇଥିଲା। ଗୋଟିଏ ବିଲେଇ ୟା ଭିତରେ ଛୁଆ ଦେଇ ଦେଇଥିଲା। ଆମେ ଜାଣିନୁ, ଉହା ସଜାଡ଼ି ଦେଲୁ, ବିଲେଇ ସେଇ ଭିତରେ ରହିଗଲା ତା ଛୁଆମାନଙ୍କ ସହିତ, ଉହା ଲାଗିଗଲା। ଆଉ ତ ବଞ୍ଚିବାର ଉପାୟ କିଛି ନାହିଁ। ତେବେ ହତ୍ୟା ଲାଗିବ, ପାପ ହବ ବୋଲି ଭାବି ମୁଁ ଭାବିଲି କ'ଣ ହେଇପାରିବ? ନା, ସର୍ବନିୟାମକ ହେଉଛନ୍ତି ପରମେଶ୍ୱର, ସର୍ବବିଧାୟକ ସିଏ, ତାଙ୍କ ବିନା ଅନ୍ୟ ଆଉ କେହି କିଛି କରିପାରିବେ ନାହିଁ। ତେଣୁ ତାଙ୍କ ନାମ କୀର୍ତ୍ତନ କରି କରି ବୁଲୁଛି ଚାରିପଟ ଯାକ। ଉହା ଭାଙ୍ଗିଲା। ପ୍ରହ୍ଲାଦ ମହାରାଜ ସେଭଳି ଠିଆ ହେଇଥିଲେ, ଦେଖିଲେ ଯେ ବିଲେଇ ଗୁଡ଼ିକ ମିଆଉଁ ମିଆଉଁ କରି ସେଇ ଭିତରୁ ବାହାରି ଆସିଲେ। ଏଥିରୁ କ'ଣ ଜଣା ପଡ଼ିଲା? ଈଶ୍ୱର ସେମାନଙ୍କୁ ରକ୍ଷା କରି ଦେଲେ। ଏହା ତ ଆମ ପୁରାଣ ଇତିହାସର କଥା। ଆଜିର ପାବନ ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।